ନା ନା ନା, ମୁଁ ଆଉ ସେ ଘରକୁ ଜମାରୁ ବି ଯିବିନି। ବାପା ମାଙ୍କର ସେ କଳି ଝଗଡ଼ା ମୁଁ ଜମାରୁ ବି ସହିପାରିବିନି। ନା, ମୁଁ ଜମାରୁ ବି ସହିପାରିବିନି। ଯାଉଛି ଯାଉଛି, କୋଉ ଗଛରେ ଫାଶୀ ଦେଇ ମରିବି, ନହେଲେ କୋଉ ନଈରେ ବୁଡ଼ି।
ବୁଢ଼ୀ କାଇଁ ମରିବୁ ବା? ଆଉ ଆମମାନେ ପୁରା ଅଛୁ, ତୋତେ ଉଦ୍ଧାର କରୁନୁ।
ମୁଁ ଖାଇବି।
ଖାଇବି ଖାଇବି ଖାଇବି, ସବୁ ଖାଇଦବ, ମତେ ବି ଖାଇଯାଇନୁ। ନାଇଁ ବାବୁ, ଭଳିଆ ଟିକେ
ସାଙ୍ଗ, ତୁ ଠିକ କହିଛୁ। କଣ ଲାଗୁଛ
ନରକ ଲାଗୁଛି ଲୋ ତୁ। ଶୀତକୁ ଗୋଟେ ଗୋଲାପ ପରି
ଛାଡ଼ିଦେ। କିଏ କୋଉଠି ଅଛ? ଛାଡ଼ିଦିଅ, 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 ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୋ ସହ କେହି ବି ଲାଗନି।
ଚୁଟକି।
ଛାଡ଼ିଦିଅ, ମୋ ସହ କେହି ବି ଲାଗନି।
ଚୁଟକି।
ଛାଡ଼ିଦିଅ।
ଚୁଟକି।
ଭାଇ, ଏଇ ତୁ ଭାଇ, ମତେ ସେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚା ଭାଇ, ମତେ ସେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚା, ବଞ୍ଚା ଭାଇ।
ମାନେ କାଇଁ, କୋଉ ଗୁଣ୍ଡା ମାନେ? ଏଠି ତ କେହି କୋଉ ନାହାନ୍ତି।
ଓ ସିଟ୍, ଖେଳଟା ପୁରା ବେକାର ହେଇଗଲା, ବେକାର। ଆମେ ବେକାର ହେଇନି ସାଙ୍ଗ, ସେଇ ଟୋକାଟା ପାଇଁ ଆଜି ଆମ ହାତରୁ ଶିକାରଟା ଖସି ଚାଲିଗଲା।
ଶିକାର ଅଛି ମାନେ ଦିନେ ନା ଦିନେ ଶିକାରୀ କରି ଖାଇଥାନ୍ତି।
ଚାଲବେ। ଏତେ ରାତିରେ ଆଉ ତତେ ଏଠି ଆସିବା ପାଇଁ କିଏ କହିଲା? ତୁ ଜାଣିଛୁ ଏଠି କୋଉମାନେ ବୁଲନ୍ତି? ମଦୁଆ, ଗଞ୍ଜେଡ଼ିଆ, ଚୋର, ଡକାୟତ ଏମାନେ ସବୁ ବୁଲନ୍ତି। ଚାଲ, ମୋ ସହିତ ଘରକୁ ଚାଲ।
ନା ଭାଇ, ମୁଁ ଘରକୁ ଜମାରୁ ବି ଯିବିନି।
ଯିବୁନା, ଆମେ ଦେଖିବୁ।
ମାର ଭାଇ, ମାର। ଅଟକି ଗଲୁ କାହିଁକି? ମାର। ଆରେ, ତୁ ଯଦି ମୋର ନିଜ ଭାଇଟା ହେଇଥାନ୍ତୁ, ତାହେଲେ ମୁଁ ଆଜି କଣ ସୁଇସାଇଡ୍ କରିବାକୁ ଆସିଥାନ୍ତି?
ନିଜ ଭାଇ? କଣ କହିଲୁ ତୁ? ଆରେ, ମୁଁ ତୋ ବଡ଼ ବାପା ପୁଅ ଭାଇ ବୋଲି, କଣ ତୋ ନିଜ ଭାଇ ନୁହେଁ?
ଚୁଟକି, ଚୁଟକି, କ'ଣ ହେଇଛି? ସ୍ପିକ୍ ଆଉଟ୍, କହ ମତେ କ'ଣ ହେଇଛି?
ଭାଇ, ତୁ ତ ବାହାରେ ରହିଲୁ, ତୁ କେମିତି ଜାଣିବୁ ଘର କଥା? ଶୁଣ ଭାଇ, ବାପା ନା ସବୁବେଳେ ମଦ ପିଇକି ଆସି ବୋଉକୁ ମାରୁଛନ୍ତି, ଆଉ ସାହି ପଡ଼ିଶାରେ ଆମର ଇଜ୍ଜତ ବୋଲେ ଆଉ କିଛି ନାହିଁ। ଆଉ ବାଟରେ ଚାଲିକି ଗଲା ବେଳେ ଲୋକମାନେ ମତେ କହୁଛନ୍ତି, ଆରେ ଦେଖ ରେ ଦେଖ, ସେ ମଦୁଆର ଝିଅ ଯାଉଛି। ମୁଁ ଆଉ ଏ ଅପମାନ ସହିପାରୁନି ଭାଇ, ସହିପାରୁନି। ସେଥିପାଇଁ ମୁଁ ମରିବାକୁ ଯାଉଛି ଭାଇ, ମରିବାକୁ ଯାଉଛି।
ଆରେ, ତୁ ଏ ଲୋକମାନଙ୍କ କଥା କାହିଁ ଶୁଣୁଛୁ? ତୋର ମରିବାଟା କ'ଣ ଶେଷ ବାଟ? କାନ୍ଦେ ନା, କାନ୍ଦେ ନା ପରା, ମୋ ସୁନା ଭଉଣୀଟା ପରା, କାନ୍ଦେ ନା।
ହେଇ, ତୁ କିଏ? କିଏ ତୁ? ଆବେ, ତୁ କିଏ? ଏଠି କଣ କରୁଛୁ? ଉଠ।
ହଁ, ମୁଁ ସବୁ ଦେଖିଛି, ସବୁ ଶୁଣିଛି, ହେଲେ କାହାରିକି କିଛି କହିବିନି, କହିବିନି, କହିବି, କହିବି।
ଏ ଯା ପାଗଳ।
ହଁ, କହିଦେବି, ସମସ୍ତଙ୍କୁ କହିଦେବି, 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 କହିଦେବି।
ଆରେ ଭାଇ, ତୁ ସେ ପାଗଳଟାକୁ କାହିଁକି ମାରିଲୁ?
ଜାଣିଛୁ?
ଗୋଟେ ପାଗଳ। ନମସ୍କାର ସାର୍।
ଏଠି କଣ ଚାଲିଛି ଏତେ ରାତିରେ ଏ ନିଚାଟିଆ ରାସ୍ତାରେ? ଗୋଟେ ପୁଅ ଆଉ ଗୋଟେ ଝିଅ। ହୁଁ, କଣ ମ୍ୟାଡ଼ାମ, ଖେଳ ଚାଲିଛି?
ନାଇଁ ନାଇଁ ସାର୍, ଆପଣ ଇଏ କ'ଣ କହୁଛନ୍ତି? ଆମେ ଦୁଇ ଜଣ ହେଲେ ଭାଇ ଭଉଣୀ ସାର୍।
ତମେ ଦିଟା ଯଦି ଭାଇ ଭଉଣୀ, ତାହେଲେ ଏବେ ଘରେ ଥାଆନ୍ତ। ଏତେ ରାତିରେ ରାସ୍ତା ଉପରେ କଣ କରୁଛ? ତମେ ଦିଟା ଭାଇ ଭଉଣୀ କି ପ୍ରେମିକ ପ୍ରେମିକା ବେ?
ନାଇଁ ନାଇଁ ସାର୍, ଆପଣ ଇଏ କ'ଣ କହୁଛନ୍ତି ଆକ୍ଚୁଆଲି?
ସେଇ କ'ଣ ଭାବୁଛୁ?
ନାଇଁ ନାଇଁ ସାର୍, ଆକ୍ଚୁଆଲି କଥା କ'ଣ କି, ମୋ ମାମୁଁ ଘର ଗାଁରେ ଗୋଟେ ଯାତ୍ରା ପଡ଼ିଥିଲା ତ, ଆମେ ଭାଇ ଭଉଣୀ ଜଣ ଯାତ୍ରା ଦେଖିକି ଏଇ ରାସ୍ତା ଦେଇ ଘରକୁ ଫେରୁଥିଲୁ।
ସେ ଝିଅ, ତୋ ଘର କୋଉଠି? ଆବେ, ତୋତେ କୋଉଠି ଦେଖିଲା ପରିକା ଲାଗୁଛି। ଜଷ୍ଟ ମିନିଟ୍, ଇଏ ତୁ ନା?
ଆଜ୍ଞା ସାର୍।
ଆବେ, ତୁ ଗୋଟେ ମର୍ଡରର।
ସାର୍, ଆପଣ ଏଇ କ'ଣ କହୁଛନ୍ତି?
ଆବେ ଚୁପ୍। କାଲି ରାତିରେ ଗୋଟେ ଲୋକକୁ ବିଚ୍ ରାସ୍ତାରେ ତୁ ମର୍ଡର କରିଛୁ ଆଉ ମୋ ଆଗରେ ନାଟକ କରୁଛୁ।
ସାର୍।
ଆବେ ଚୁପ୍। ମନେ ରଖ, ଏ ଅର୍ଜୁନ ସାମନ୍ତରାୟର ଦୁଇ ଆଖି କେବେ ଧକ୍କା ଖାଏନି। ଚାଲ ବେ।
ସାର୍, ସାର୍, ପ୍ଲିଜ ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍। ମୋ ଭାଇ କିଛି ଭୁଲ କରିନଥିବ, ପ୍ଲିଜ।
କହ। ଓକେ, ଇଏ କେମିତି ସମ୍ଭବ?
ସେମ୍ ଟୁ ସେମ୍ ଦୁଇଟା ଲୋକ। ଆରେ, ତୋ ନାଁ କ'ଣ?
I am Ritik sir.
ଓହୋ, ତମେ ତାହେଲେ ସେଇ ଲୋକ ନୁହଁ। I am sorry.
ଭାଇ, ଆମେ ଏବେ କ'ଣ କରିବା?
ଚୁଟକି, ତୋର ବି କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି। ଚାଲ, କାଲି ସକାଳ ହେଲେ ସାନ ବାବୁ ମୁଁ ବୁଝେଇଦେବି। ଏବେ ଚାଲ, ଘରକୁ ଚାଲ, ରାତି ହେଲା।
ଓହୋ, ଆରେ ଆନି, କ'ଣ କରିବା କହିଲୁ? ଏପଟେ କଲେଜ ଯିବା ପାଇଁ ଲେଟ୍ ହେଲାଣି, ବଟ୍ ଚୁଟକିର ଏପର୍ଯ୍ୟନ୍ତ ବି ଦେଖା ନାହିଁ। କୁଆଡ଼େ ଗଲା କେଜାଣି ସେ?
କୁଆଡ଼େ ଆଉ ଯିବ ଗୌତମ? ଚୁଟକି ସଜବାଜ ହେଇ କଲେଜ ବାହାରିଥିବ, ହଠାତ୍ ତା ବାପା ଆସି ତା ଆଗରେ ଯମଦୂତ ପରି ଠିଆ ହେଇଥିବ, ଆଉ ତାପରେ।
କୁଆଡ଼େ ବାହାରିଲେ ମହାରାଣୀ? ହଁ, କଲେଜକୁ? ଆବେ ଆବେ, ତୋତେ କେତେ ଥର ମନା କରିଛି କଲେଜ ଯିବୁନୁ ବୋଲି? ମନା କରୁଛି ନା ନାଇଁ? ଆରେ, ମନା କରୁଛି ନା ନାଇଁ? ଦେ ଦେ, ସେ ବହି ଖାତା ଦେ। ଛାଡ଼ ଆବେ, ଛାଡ଼, ଛାଡ଼ ସେ ବହି ଖାତା।
ବାପା, ମୁଁ କ'ଣ କରୁଛ?
ବାଡ଼ି ବହି ଖାତା ଛାଡ଼, ଛାଡ଼, କଣ କହିଲି? ଛାଡ଼ ବହି ଖାତା।
ବାବା, ବହି
ଛାଡ଼ ବହି।
ଛାଡ଼ ତାକୁ। ପୁଣି ତମର ସେ ପୁରୁଣା ବହି ବାହାରିଲା। ପିଲାଟା କଲେଜ ଯିବ, ତାକୁ ଛାଡ଼। ହଁ ବାପା, ବୋଉ ଠିକ କହୁଛି। ମୁଁ କଲେଜ ଯିବି ପରା, ମତେ ସେଠି ସାଙ୍ଗମାନେ ଅପେକ୍ଷା କରିଛନ୍ତି।
ହଁ, ଚୁପ କର, ବହୁତ କଥା କହୁଛୁ। ଏଇ ବଦମାସ ମାଇକିନା ଦେବୁ, ଆଜି ତ ମୋ ପଡ଼ିଛି, ୟାକୁ ଜମା ଛାଡ଼ିବିନି। ତୋତେ ଆଜି ଜମା ଛାଡ଼ିବିନି, ତ ଆଜି ମାରିଦେବି, ମାରିଦେବି।
ଆରେ
ମାର ତମର କଥା।
ମାର ବି ଛାଡ଼ିଦିଅ। ଆମ ବାପା, ବାପା।
ମାର ମତେ, ମାର ମତେ। ତୋତେ ଝିଅ ଜନ୍ମ ଦେଇ ଏଡ଼ିକି କରି ଏଡ଼େ ବଡ଼ କଲି, ତୁ ମତେ ମାରିବୁନି ତ ମତେ କିଏ ମାରିବ? ଆରେ, ମୁଁ କଷ୍ଟ କରି ଟଙ୍କା ରୋଜଗାର କରୁଛି କାହା ପାଇଁ? କେବଳ ତୋରି ପାଇଁ, କେବଳ ତୋରି ପାଇଁ। ଭଲ ଘର ଦେଖି ବାହା କରିବା ପାଇଁ, ଆଉ ତୋ ପାଇଁ ଏ ସମାଜରେ ମୁଁ ଟିକେ ମୁଣ୍ଡ ଟେକି ବାଟ ଚାଲିପାରିବା ପାଇଁ। ଆରେ ତୁ କଲେଜ ଯିବୁ, ସବୁ ଟଙ୍କା ପଇସା ମୋର ସାରିବୁ, ଶେଷରେ ଟୋକାମାନଙ୍କ ସହ ଲଭ୍ କରି ତାଙ୍କ ସହ ଫେରାର ହେଇଯିବୁ।
ବାପା, ସାଇଁ ବାପା, ତମେ ସେମିତି କାହିଁ ଭାବୁଛ? ତମ ଚୁଟକି ସେମିତି କିଛି କାମ କରୁନି ଯୋଉଥିରେ କି ତା ବାପା ମାଆଙ୍କର ମୁଣ୍ଡ ତଳକୁ ହେଇଯିବ। ତମେ ଦିନେ ଦେଖିବ ବାପା, ମୁଁ ପାଠ ପଢ଼ି ଚାକିରି କଲେ ତମର ମୁଁ ସବୁ ଦୁଃଖ ଦୂର କରିଦେବି। ମୁଁ ବି କଲେଜ ଯାଉଛି ବାପା, ମୋର ସେଠି ଲେଟ୍ ହେଲାଣି। ମୁଁ ଯାଉଛି ବୋଉ, ତୁ ବାପାଙ୍କୁ ଟିକେ ଦେଖୁଥିବୁ।
ହଉ ସାଙ୍ଗ, ଠିକ୍ ଅଛି, ଏବେ ରଖ, ମୁଁ ପରେ କଥା। ଆରେ ଆନି, ଚୁଟକି ଆସିଲା?
ନା, ଆସିନି।
କ'ଣ କରିବା କହିଲୁ? କେତେ ତା ପାଇଁ ଆମେ ଅପେକ୍ଷା କରିବା? ମୋତେ ଲାଗୁଛି ସେ ଆଜି ଆସିବନି ବୋଧେ। ଆମ କଲେଜ ପାଇଁ ଲେଟ୍ ହେଲାଣି, ଚାଲ ଆମେ ପଳେଇ ଯିବା।
ଆନି।
ହେଇ ପରା, ଚୁଟକି ଆସିଲାଣି।
ଓ ସରି ସରି ସାଙ୍ଗମାନେ, ମୋର ଆଜି ଲେଟ୍ ହେଇଗଲା। ଚାଲ, ଆମେ କଲେଜ ଯିବା, ଚାଲ।
ଦିଦି, ଚୁଟକି ଦିଦି, ଚୁଟକି ଦିଦି, ଆରେ ତୁ ଏଇଠି ବସୁଛୁ? ଆଉ ଗୋଟେ କଥା ଜାଣିଛୁ, ମୁଁ ତୋ କଲୋନୀ ସାରା ଖୋଜି ସାରିଲିଣି।
କାଇଁ, କ'ଣ ହେଲା କି? ତୁ ମତେ ଏତେ ଦହି ସହି ଖୋଜୁଛୁ?
କଥା କଣ କି, ସେଇଦିନ ରାତିରେ ଯୋଉ ତୋ ଗୁଣ୍ଡାମାନେ ହଇରାଣ କରିଥିଲେ।
ହଁ, କରିଥିଲେ ତ। କାଇଁ, କ'ଣ ହେଲା କି?
ସେମାନଙ୍କୁ କିଏ ମାରିଦେଇଛି।
What?
ହଁ ଚୁଟକି ଦିଦି, ସେମାନଙ୍କୁ ସେ ଏମିତି ବିକୃତ ଭାବରେ ମାରିଛି ଯେ ତାଙ୍କୁ ଦେଖିଲେ ଦେହ ଗଡେଇ ଯାଉଛି, ଆଉ ତାଙ୍କୁ ଭଲ ଟିକେ ଚାହିଁ ବି ହଉନି। ତାଙ୍କ ମୁହଁକୁ ପଥର ଛେଚି ଦେଇଛି ତ କାହାର ମୁଣ୍ଡ ଗଣ୍ଡି ଅଲଗା କରିଦେଇଛି, କାହାକୁ ମାରିକି ଗଛରେ ଟାଙ୍ଗି ଦେଇଛି ତ କାହା ଗୋଡ ହାତ ଚିରିକି ପକେଇ ଦେଇଛି।
କିଏ ସେମାନଙ୍କୁ ଏମିତି କିଲବିଲ କରି ମାରିଛି, ମୁଁ କିଛି ବୁଝିପାରୁନି। ଆଚ୍ଛା ଗେଲୁ, ଚାଲୁ ଚାଲୁ। ଆରେ ରହ ରହ ରହ। ଆଚ୍ଛା, ତୁ ଏ କଥା କେମିତି ଜାଣିଲୁ? ସେଦିନ ରାତିରେ ଗୁଣ୍ଡାମାନେ ମୋ ସହ ଯାହା ବି ସବୁ ଘଟଣା ଘଟେଇଥିଲେ, ସେସବୁ କଥା ତ କେବଳ ମୁଁ ହିଁ ଏକା ଜାଣିଛି। ଏକଥା ମୁଁ ମୋର କୋଉ ସାଙ୍ଗସାଥି କି ତତେ ବି କହିନି। କିନ୍ତୁ ତୁ ସେ କଥା କେମିତି ଜାଣିଲୁ? ତତେ ପଚାରୁଛି ପରା, ସେ କଥା କେମିତି ଜାଣିଲୁ? ତୁ ସେମାନଙ୍କୁ ଚିହ୍ନିଲୁ କେମିତି? ତତେ ପଚାରୁଛି ପରା, ସେମାନଙ୍କୁ ଚିହ୍ନିଲୁ କେମିତି?